ଭକ୍ତ ଦାସ ଯେତେବେଳେ ପିସିସି ସଭାପତି ହେଲେ, ସିଏ ମୋ ଉପରେ ବିଶ୍ୱାସ ରଖିକିରି କାମ ମୁଁ କରିଥିଲି ବିଗତ ଦିନମାନଙ୍କରେ। ଯେତେବେଳେ ସିଏ କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ଥିଲେ, ମୁଁ ତାଙ୍କର କୋଅର୍ଡ଼ିନେଟର ଥିଲି। ସେତେବେଳେ ସସ୍ପେନ୍ସନ୍ ଅର୍ଡ଼ର ଭୁଲରେ ବାହାର କରିଥିଲେ ପିସିସି ସଭାପତି ସେତେବେଳର। ସିଏ ଭକ୍ତ ଦାସ ସେତେବେଳେ କହିଥିଲେ ଯେ ମୁଁ ଅଛି କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍, ମୋର କୋଅର୍ଡ଼ିନେସନ୍ କମିଟିରେ ସେ କୋଅର୍ଡ଼ିନେଟର ଅଛି, ତେଣୁକରି ମୁଁ ଏ ସସ୍ପେନ୍ସନ୍ ମାନୁନାହିଁ, ଏଆଇସିସି ମେମ୍ବରକୁ ପିସିସି ସଭାପତି ସସ୍ପେଣ୍ଡ କରିପାରିବେ ନାହିଁ। ତେଣୁକରି ଏ ଯେଉଁ ସସ୍ପେନ୍ସନ୍ ଯେହେତୁ ଗୋଟେ ଚିଠି ହେଇଥିଲା, ଲୋକମାନେ ଜାଣିବା ପାଇଁ ବା ଓଡ଼ିଶାର କଂଗ୍ରେସ ପ୍ରେମୀ ଜାଣିବା ପାଇଁ ଗୋଟେ ଚିଠି କରାଗଲା ଯେ ଏଇଟା ଉଠେଇ ଦିଆଗଲା। ସେ ଭାବିଛନ୍ତି ଯେ କେଉଁଠି ନା କେଉଁଠି ମୋ ଉପରେ ବିଶ୍ୱାସ ରଖିଛନ୍ତି କି ମୁଁ କଂଗ୍ରେସକୁ ଆସିଲେ ବିଗତ ଦିନରେ କାମ କରିଛି, ଏବେ ମଧ୍ୟ କାମ କରୁଥିଲି। ଏଇ ଜିନିଷଟାକୁ ଲୋକଙ୍କ ଆଖିରୁ ଭୁଲିବା ପାଇଁ ଚିଠିଟି ସେ କରିଛନ୍ତି।
ସଭାପତି ନୂଆ ଆସିଲେ ପ୍ରଭାରୀ ବି ନୂଆ ଆସିବେ?
ସେଇଟା ହାଇକମାଣ୍ଡ କହିପାରିବ ସେ ବିଷୟରେ। ଏବେ ତ ପ୍ରଭାରୀ ଅଛନ୍ତି ଆମର ଅଜୟ କୁମାର, ସିଏ ହିଁ ସଭାପତି କରିଛନ୍ତି। ଯେଉଁ ପର୍ଯ୍ୟନ୍ତ କ'ଣ କରାଯିବ କ'ଣ ନାହିଁ, ସେଇଟା ଦିଲ୍ଲୀ ହାଇକମାଣ୍ଡ ହିଁ କହିପାରିବ, ସେ ବିଷୟରେ ମୁଁ କିଛି କହିପାରିବିନି।
ଦୀର୍ଘ 7 ମାସ ପରେ ନିଷ୍ପତ୍ତି ହେଲା, ଏବେ କ'ଣ ଲାଗୁଛି, କ'ଣ ଚ୍ୟାଲେଞ୍ଜ ରହିବ ଭକ୍ତଙ୍କ ସାମ୍ନାରେ?
ନିଶ୍ଚିତ ଭାବରେ ଆପଣ ଦେଖିଥିବେ, ଯେତେବେଳେ 7 ମାସ ହେଲା ଘରର ମୁରବୀ ନଥିଲେ, ଏବେ ନୂଆ ମୁରବୀ ଆସିଛନ୍ତି। ଆପଣ ବିଗତ ଦିନମାନଙ୍କରେ ଦେଖିଥିବେ ଭକ୍ତ ଦାସଙ୍କ କାର୍ଯ୍ୟକଳାପ, ନିୟମଗିରି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସମସ୍ୟା ସେ ରାଜରାସ୍ତାରେ ଲଢ଼େଇ କରିବାର ନମୁନା ଅଛି। ଏବେ ବହୁତ ଲୋକ ଡର ପଶିଲାଣି ବହୁତ ଲୋକଙ୍କ ବିଷୟରେ, ବିଜେଡ଼ି ହେଉ ବା ବିଜେପି ହେଉ, ଯେଉଁ ଯେଉଁ ଅନିୟମିତତା କରିଛି ବିଜେଡ଼ି ସରକାର 25 ବର୍ଷରେ ଆଉ ଯାହା ବିଜେପି ସରକାର ଏବେ କରୁଛି ବା କରିବାକୁ ଯିବ, ତାର ଜବାବ ନିଶ୍ଚିତ ଭାବରେ ରାଜରାସ୍ତାରେ ଭକ୍ତ ଦାସ ମାଗିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଉ କିଛି କଂଗ୍ରେସ ନେତା ବି ସସ୍ପେଣ୍ଡ ହେଇଥିଲେ, ଅଜୟ କୁମାର, ଶରତ ପଟ୍ଟନାୟକ ସେ ସମୟରେ କରିଥିଲେ। ଭକ୍ତ ଆସିଲେ ସେମାନଙ୍କ ପାଇଁ ବି ପୁନର୍ବିଚାର କରିବେ?
ନିଶ୍ଚିତ ଭାବରେ କାଲି ଆପଣମାନଙ୍କର ମିଡ଼ିଆରେ ସେ କହିଛନ୍ତି, ଯେଉଁମାନେ ଦଳ ଛାଡ଼ିକି ଯାଇଛନ୍ତି ବା ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି, ସମସ୍ତଙ୍କୁ ସେ ଗୋଟେ ଆହ୍ୱାନ ଦେବେ। କାଲି ଆପଣଙ୍କର ମିଡ଼ିଆରେ ମଧ୍ୟ ସେ କହିଛନ୍ତି, ମୁଁ ସମସ୍ତଙ୍କର ଆହ୍ୱାନ ଦେବି, ମୁଁ ସମସ୍ତଙ୍କୁ ନିମନ୍ତ୍ରଣ କରିବି, ଆସନ୍ତୁ ମିଶିକିରି ଆଗାମୀ ଦିନରେ ଦଳ ଗଢ଼ିବା ବୋଲି।
ଅନ୍ୟ ଯେଉଁମାନେ ଆଶାୟୀ ଥିଲେ, କଂଗ୍ରେସର ତ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୁଏ ସମସ୍ତଙ୍କୁ ଏକ କରି ସାଥ କରି ଚାଲିବା। ଭକ୍ତଙ୍କ ପାଇଁ ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ସିଏ ବି ସେମିତି ପାର୍ସିଆଲିଟି କରିବେ ନା ଏଇଠି ଆସିକି ସମସ୍ତଙ୍କୁ ଏକାଠି କରି ଚାଲିବେ?
ନାଇଁ, ଆପଣ ଦେଖିଥିବେ 7 ମାସ ପରେ ଗୋଟେ ପିସିସି ସଭାପତି ଡିକ୍ଲେୟାର ହେଲା, ସେ ପୁଣି ଭକ୍ତ ଦାସ। ଏଇଥି ଯୋଗୁଁ ଭକ୍ତ ଦାସଙ୍କ ନାଁ ଡିକ୍ଲେୟାର କରାଗଲା ବୋଲି ମୁଁ ଯାହା ମୋର ଏଇଟା ବ୍ୟକ୍ତିଗତ ମତ ହେଇପାରେ ଯେ ଭକ୍ତ ଦାସ ଜଣେ ଅଭିଜ୍ଞ ଲୋକ, ବିଭିନ୍ନ ଷ୍ଟେଟ୍ରେ ସିଏ ଜେନେରାଲ ସେକ୍ରେଟାରୀ ଇନଚାର୍ଜ ରହିଛନ୍ତି, ବିଭିନ୍ନ ସ୍ଥାନରେ ସେ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ୱାନ୍ ଟୁ ୱାନ୍ କାମ କରିଛନ୍ତି। ତାଙ୍କର ପରିଚାଳନାର ଯେଉଁ ଦକ୍ଷତା, ସେଇଟା କେଉଁଠି ନା କେଉଁଠି ଏଆଇସିସି ପ୍ରେସିଡେଣ୍ଟ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଜାଣିପାରିଲେ, ଜାଣିଛନ୍ତି। ତେଣୁକରି ତାଙ୍କୁ ସେ ସମସ୍ତଙ୍କୁ ନେଇକି ଚାଲିପାରିବେ ବୋଲି, ସେଇ ଅଭିଜ୍ଞତା ଅଛି ବୋଲି ତାଙ୍କୁ ଏବେ ପିସିସି ସଭାପତି ପଦରେ ବସେଇଛନ୍ତି।